ସାଧାରଣତନ୍ତ୍ର ଦିବସ ଅବସରରେ 43 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। 2017 ମସିହାରେ କୋରାପୁଟ ରାଇଗୁଡ଼ା ଜଙ୍ଗଲରେ ମାଓବାଦୀ ଅପରେସନ ଓ 2016ରେ କଳାହାଣ୍ଡିରେ ମାଓବାଦୀଙ୍କ ସଶସ୍ତ୍ର ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଥିବା 11 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୋଲିସ ପଦକ ଦିଆଯାଇଛି। ସେହିଭଳି 4 ଜଣ ପୋଲିସ କର୍ମଚାରୀଙ୍କୁ ବିଶିଷ୍ଟ ସେବା ପାଇଁ ପୋଲିସ ପଦକ ମିଳିଥିବା ବେଳେ 14 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ରାଜ୍ୟପାଳ ପ୍ରଦାନ କରିଛନ୍ତି।
ଓଡ଼ିଶାରେ ବିଗତରେ ଯେଉଁ ସକ୍ସେସଫୁଲ୍ ଅପରେସନ୍ ହେଇଛି, ଆମର ସଫଳ ଅପରେସନ୍ର ରେଟ୍ ବଢ଼ିଛି। ତା ଫଳରେ ହିଁ ଆମେ ନକ୍ସଲ ଏରିଆଜକୁ ଶ୍ରିଙ୍କ କରାଇବା ପାଇଁ ବି ସକ୍ଷମ ହେଇଛୁ। ଆମର SRE ଜିଲ୍ଲାର ସଂଖ୍ୟା ବି 19ରୁ କମ୍ ହେଇକି ଏବେ 15 ହେଇଛି। ମୁଁ ଆଶା କରୁଛି ଏବେ ଆସନ୍ତା ସମୟରେ ମଧ୍ୟ ଏହି ପ୍ରକାରର ଆମର ଅପରେସନାଲ ଏଫର୍ଟସ୍ କଣ୍ଟିନ୍ୟୁ ରହିବ।
ପୂର୍ବରୁ ମୁଁ ପାଇଥିଲି 2016ରେ ଅନୁଗୁଳ ଏନକାଉଣ୍ଟର, ସେଇଟା ପାଇଥିଲି। ସୁନୀଲ ଆଉ ସୁଶୀଲ ବୋଲି ଗୋଟେ ବଡ଼ ମାଓବାଦୀ ଥିଲେ। ଏଇଟା ବି ଗୋଟେ ଆଉ ଗୋଟେ ଏନକାଉଣ୍ଟର ଥିଲା କୋରାପୁଟରେ, ଆଉ ଏଇଟା କୋରାପୁଟରେ ଯେଉଁ ସକ୍ସେସ୍ ହେଇଥିଲୁ ସେଥିଲାଗି ଆଉ ଗୋଟେ ଦେଲେ। ଆଉ ମାନେ ମୁଁ ବହୁତ ଚାକିରି କରିକି ଆଉ ମୁଁ ଏସ୍ଓଜି ରହିକି ବହୁତ ଗର୍ବ ଲାଗୁଛି, ଆଉ ଦୁଇଥର ପାଇଥିବାରୁ ବହୁତ ଖୁସି ମୁଁ।
ଆଜି 20 ବର୍ଷ ହେଲା ଆମକୁ, ଜାନୁଆରୀ ମାସରେ ଆସିଥିଲି। 20 ବର୍ଷ ପରେ ଯେତେ ଗଭର୍ଣ୍ଣମେଣ୍ଟ ଯେତେ ଆମକୁ ସମ୍ମାନ, ଯେତେ ଆମକୁ ସ୍ନେହ ଦେଇଛନ୍ତି, ଆଉ ଯେତେ ଲୋକ ବିଶେଷ କରି ପବ୍ଲିକ ଯେତେ ଆମକୁ, ଓଡ଼ିଶାର ଲୋକ ଯେତେ ସ୍ନେହ ଦେଇଛନ୍ତି, ବହୁତ ମାନେ ଆଜି ଲାଗୁଛି ଏଠି ଆସିକି ବହୁତ ଖୁସି ଖୁସି ଲାଗୁଛି ଆଉ ନିଜ ଭଳିଆ ଲାଗୁଛି, ଗୋଟେ ଜାଗା ନିଜର ଜାଗା ଲାଗୁଛି।
ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ଭାବରେ ବହୁ ମେଡାଲ ପାଇଛି ରାଷ୍ଟ୍ରପତି ପୁରସ୍କାର ପାଇଁ, ଆଉ ଏଥିପାଇଁ ଡିଜି ମଧ୍ୟ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି। ମାଓ ଦମନରେ ଏଥିପାଇଁ ମିଳିଛି ରାଜ୍ୟକୁ ଅଧିକ ରାଷ୍ଟ୍ରପତି ମେଡାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।